ଜି-20 ସମ୍ମିଳନୀ ପାଇଁ ଆସିଥିବା ରାଷ୍ଟ୍ରମୁଖ୍ୟଙ୍କୁ ନୈଶ ଭୋଜି ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହି ଅତିଥିଙ୍କୁ ପାଛୋଟି ନେଉଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପର ଏହି ଚିତ୍ର ଆପଣ ଦେଖୁଛନ୍ତି। ଆଜି ନୈଶ ଭୋଜିର ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସବୁ ଅତିଥିମାନଙ୍କୁ ନୈଶ ଭୋଜିରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଜି-20ର ଅଧିବେଶନର ଆଜି ବିଭିନ୍ନ ଅଧିବେଶନ ହୋଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ ରାଷ୍ଟ୍ରପତିଙ୍କର ନୈଶ ଭୋଜିର ଆୟୋଜନ କରାଯାଇଛି। ନୂଆଦିଲ୍ଲୀ ଭାରତ ମଣ୍ଡପମରୁ ଆପଣ ଦେଖୁଛନ୍ତି ଏ ସିଧା ଦୃଶ୍ୟ, କିଭଳି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଭାରତ ମଣ୍ଡପମ। ପୁରା ଚିକମିକ ଆଲୁଅରେ ସଜେଇ ହୋଇଛି ଇଏ ସମ୍ପୂର୍ଣ୍ଣ ଅଞ୍ଚଳ। ବିଭିନ୍ନ ଦେଶର ଜି-20 ରାଷ୍ଟ୍ର ସମୂହର ପତାକା ଆପଣ ଦେଖୁଛନ୍ତି। ପୁରା ପରିବେଶ ଇଏ ଆୟୋଜନକୁ ନେଇ ପ୍ରଶଂସା ମଧ୍ୟ କରୁଛନ୍ତି ଯେଉଁ ଅତିଥିମାନେ ବାହାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ଝଲକ ଆପଣ ଦେଖୁଛନ୍ତି। ପୂର୍ବରୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ସବୁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ସେତେବେଳେ ପଛପଟ ଏକ ଚିତ୍ର କୋଣାର୍କ ଚକ୍ର ରହିଥିଲା, ଯାହାକୁ ନେଇ ଖୁବ୍ ପ୍ରଶଂସା କରାଗଲା। ଦେଶର ଐତିହ୍ୟକୁ କିଭଳି ଭାବରେ ସ୍ଥାନ ଦିଆଯାଉଛି, ବିଶ୍ୱ ସମୂହଙ୍କ ସାମ୍ନାରେ କିଭଳି ଉପସ୍ଥାପନ କରାଯାଉଛି, ଏ ଭାବରେ ମଧ୍ୟ ଚିତ୍ରିତ କରାଯାଇଥିଲା ବା ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ଜି-20ର ବିଭିନ୍ନ ଅଧିବେଶନ ଉପରେ, ବିଭିନ୍ନ ପ୍ରସଙ୍ଗ ଉପରେ ବିଭିନ୍ନ ଅଧିବେଶନରେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ନୂଆଦିଲ୍ଲୀର ଭାରତ ମଣ୍ଡପମରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ନୈଶ ଭୋଜିର ଆୟୋଜନ କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତରଫରୁ। ଏଠି ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଜି-20 ରାଷ୍ଟ୍ର ସମୂହର ଯେଉଁ ଅତିଥିମାନେ ରହିଛନ୍ତି, ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ରହିବେ। ତା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଛି ଏଠି ଉପସ୍ଥିତ ରହିବା ପାଇଁ। ଚିତ୍ର ଆପଣ ଦେଖୁଛନ୍ତି ଜି-20 ଅଧିବେଶନର ଆଜି ପ୍ରଥମ ଦିନର ଅନ୍ତିମ ପର୍ଯ୍ୟାୟରେ ବା ବିଭିନ୍ନ ଅଧିବେଶନ ସରିବା ପରେ ବର୍ତ୍ତମାନ ନୈଶ ଭୋଜି ପାଇଁ ଭାରତ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସୋସିଆଲ ମିଡିଆରେ ଯେଉଁ ନିମନ୍ତ୍ରଣ ଆସୁଛି ବା ଦେଖିବାକୁ ମିଳୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେହି ନିମନ୍ତ୍ରଣ ପତ୍ରରେ ବିଭିନ୍ନ ଖାଦ୍ୟର ମେନ୍ୟୁ ବା କଣ କଣ ରହିବ ଆଜି ନୈଶ ଭୋଜିରେ ବିଭିନ୍ନ ଅତିଥିମାନଙ୍କ ପାଇଁ, ଏ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି। କିଭଳି ଭାବରେ ଭାରତୀୟ ଖାଦ୍ୟ ପରିବେଷଣ କରାଯିବ, ଖାସ କରି ମିଲେଟକୁ ନେଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ଆକାରରେ ବା ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ପରିବେଷଣ କରାଯିବ ଅତିଥିମାନଙ୍କ ସାମ୍ନାରେ। ଅତିଥିମାନଙ୍କ ପାଇଁ ଇଏ ନୈଶ ଭୋଜିର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ରହିଛି। ବର୍ତ୍ତମାନ ଦେଖୁଛନ୍ତି ନୂଆଦିଲ୍ଲୀର ଭାରତ ମଣ୍ଡପମର ଏ ଚିତ୍ର। ଭାରତ ମଣ୍ଡପମରେ ଆଜି ରାତ୍ରି ଭୋଜନ ନୈଶ ଭୋଜିର ଆୟୋଜନ ରାଷ୍ଟ୍ରପତିଙ୍କ ନୈଶ ଭୋଜିକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିଛନ୍ତି। ଜଣଙ୍କ ପରେ ଜଣେ ଅତିଥିକୁ ସ୍ୱାଗତ କରାଯାଉଛି। ଦେଖୁଛନ୍ତି, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ଜଣଙ୍କ ପରେ ଜଣେ ଅତିଥି ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ କାର୍ଯ୍ୟକ୍ରମରେ। ଆଜି ନୈଶ ଭୋଜି ଯାହାର ଆୟୋଜନ କରାଯାଇଛି, ଦେଖୁଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କର ପତ୍ନୀଙ୍କ ସହିତ ଆସି ପହଞ୍ଚିଛନ୍ତି।